ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ଲିପିସ୍ କିଚେନକୁ। ଆଜି ମୁଁ ଗୋଟେ ସ୍ପେଶାଲ ରେସିପି ବନେଇବାକୁ ଯାଉଛି, ନଡ଼ିଆ ରସ। ତେବେ ଚାଲନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ତା'ର ରସ ବାହାର କରିକି ନେଇଯାଇଛି। ତା'ର ମସଲା ହେଲା ଗୋଟେ ଚାମଚ ନଡ଼ିଆ କୋରା, 2 ଖଣ୍ଡ ଡାଲଚିନି ଆଉ ଶୁଖିଲା ଲଙ୍କା, 2ଟି ଗୁଜୁରାତି। ଆଳୁ ଆଉ ପୋଟଳକୁ ମୁଁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ବସେଇ ପୋଟଳକୁ ଭଲ ଭାବରେ ଭାଜି ନେବା। ପୋଟଳ ଆମେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୋଟଳ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ସେଥିରେ ଆଳୁ ପକେଇକି ଭାଜି ନେବା। ଆଳୁକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଆମେ ତା ମଝିରେ କିଛି ତେଜପତ୍ର ପକାଇଦେବା ଏବଂ ତାକୁ ଭଲ ଭାବରେ ଭାଜିବା। ଏବେ ଆମେ ସେଥିରେ ସେଇ ଭଜା ପୋଟଳକୁ ପୁଣି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ମୁଁ ସେଇ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ନଡ଼ିଆ କୋରା, ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କା, ତାକୁ ମୁଁ ଭଲ ଭାବରେ ବାଟିକି ଗୋଟେ ପେଷ୍ଟ ବନେଇ ଦେଇଛି। ସେଇ ମସଲାକୁ ଏବେ ଆମେ ସେଥିରେ ଢାଳିଦେବା। ମନେ ରଖନ୍ତୁ, ମସଲା ବେଶୀ ସମୟ ପର୍ଯ୍ୟନ୍ତ କଷିବେ ନାହିଁ, କାରଣ ନଡ଼ିଆରୁ ତେଲ ବାହାରିଯିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବେ। ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଆମେ ଏଥର ନଡ଼ିଆ ରସକୁ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଆଞ୍ଚରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର କଲର୍ ଆସିଛି। ମନେ ରଖନ୍ତୁ, ଏହାକୁ ଘୋଡ଼େଇକି ସିଝେଇବେ ନାହିଁ, ନଡ଼ିଆ ରସ ଛିଡ଼ିଯିବ। ଦେଖନ୍ତୁ, ଆମର ଧୀରେ ଧୀରେ ତରକାରୀ ହେଇ ଆସିଲାଣି। ଆଳୁ ଆଉ ପୋଟଳ ବି ସିଝି ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏହାକୁ ଆପଣ କୌଣସି ପୂଜା, ଓଷା ବ୍ରତରେ ଖାଇପାରିବେ, ଯେହେତୁ ଏଥିରେ ପିଆଜ ରସୁଣ କିଛି ବି ପଡ଼ୁନାହିଁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।